ଦେଖେ ନାଁ କହିଲେ?
ମୋ ନାଁ ମଞ୍ଜରୀ ଖମାରୀ। ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବନ୍ଦବାହାଲରୁ ଆସିଛୁ ଆଜ୍ଞା।
କ'ଣ ଅନୁଭୂତି?
ଆଜ୍ଞା, 2022 ମସିହାରେ ମୋ ସ୍ୱାମୀର ଦେହ ବହୁତ ଖରାପ ଥିଲା। ଆଉ ଏତେ ଖରାପ ଥିଲା ଯେ ଆଜ୍ଞା ଖାଲି ଭଗବାନଙ୍କୁ ଡାକି ଡାକି ଡାକି, ଜୟ ଜଗନ୍ନାଥକୁ ଡାକି ଡକ୍ଟର ପାଖକୁ ଗଲୁ। ସେ ଏତେ ତାପରେ ସେଠି ବହୁତ ସୁଗର ବେଶୀ ବଢ଼ିଗଲା ଆଉ ୟୁରିନ୍ ଇନଫେକ୍ସନ୍ ବହୁତ ହେଲା ଆଜ୍ଞା। ବହୁତ ଏତେ ୟୁରିନ୍ ଇନଫେକ୍ସନ୍ ହେଲା ଯେ ଆଉ ସେ ଉଠି ବସି ଖାନା ପିନା ସବୁ ଛାଡ଼ିଦେଲେ ସେ, କାହିଁକି ନା ସେ ତାଙ୍କର ଟ୍ରାନ୍ସଫର୍ ହେଇଥିଲା, ସେ ଏକା ରହୁଥିଲେ। ସେ ଖାନା ପିନା ଅସୁବିଧା ଯୋଗୁଁ ତାଙ୍କର ଦେହ ଖରାପ ହେଲା। ତାପରେ ସେ ଡକ୍ଟର ପାଖକୁ ଗଲୁ, ଟେଷ୍ଟ କଲା ପରେ ଭଗବାନଙ୍କୁ ଡାକି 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 ତାପରେ କମିଗଲା। ତାପରେ ପୁଣି ଟିକେ ଭଲ ହେଲେନି। ତାପରେ ଅନ୍ୟ ହସ୍ପିଟାଲକୁ ଗଲୁ, ଗଲେ ଆଉ ବେଶୀ ବଢ଼ିଗଲା ଆଜ୍ଞା ସୁଗର। ସେ ଡକ୍ଟର କହିଲା, 7 ଦିନର ମେଡ଼ିସିନ ନିଅ, 7 ଦିନ ପରେ ଆସିବ। ତାପରେ 7 ଦିନ ପରେ ଯାଇନି ଆଜ୍ଞା, 3 ଦିନ ଏତିକି ଦେହ ଖରାପ ହେଲା ଆଜ୍ଞା, 3 ଦିନରେ ଆମେ ଗଲୁ। ସେଇ ଜଗନ୍ନାଥଙ୍କ ନାଁ ଧରି ଧରି ଭଗବାନଙ୍କୁ ଡାକି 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 3 ଦିନ ପୁରା ବ୍ଲଡ଼ ପ୍ରେସର ଆଜ୍ଞା ଲୋ ହୋଇଯାଇଥିଲା। ସେ ଭଗବାନଙ୍କୁ ଡାକି ଡାକି ଏବେ ସେ ଭଲ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ରାତି 4ଟାରୁ ପ୍ରତିଦିନ ଉଠେ। ଏବେ ସିନା ଜୟ ଜଗନ୍ନାଥ ଟିଭି ଚାଲିଛି ଆଜ୍ଞା। ମୋର ଅଜ୍ଞାନ ବେଳରୁ ମୁଁ ଭଗବାନଙ୍କୁ ଡାକୁଛି ଆଜ୍ଞା। କେତେବେଳୁ ଡାକୁଛି ମୋ ଜଣା ନାହିଁ। ମୋ ବାପା ମା ମୋତେ ସେତିକି ଶିକ୍ଷା ଦେଇଥିଲେ, ମୋ ଜେଜେ ସେତିକି ଶିକ୍ଷା ଦେଇଥିଲେ ଆଜ୍ଞା। ମୁଁ ପ୍ରତିଦିନ 4ଟାରୁ ଉଠେ ଆଜ୍ଞା। ମୁଁ ଗାଧେଇ ପାଧେଇକି ଆପଣଙ୍କର ଦ୍ୱାର ଫିଟା ପ୍ରତିଦିନ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।